କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ପାଇବା ପାଇଁ ଆଶାୟୀଙ୍କର ଲାଗି କ'ଣ ସବୁ ସର୍ବନିମ୍ନ ମାନଦଣ୍ଡ ରଖାଯାଇଛି, ଆସନ୍ତୁ ତା ଉପରେ ନଜର ପକାଇବା। ତେବେ ପ୍ରାର୍ଥୀଙ୍କର ଫେସବୁକ୍ ଏବଂ ଟ୍ୱିଟର ଆକାଉଣ୍ଟ ଥିବା ନିହାତି ଆବଶ୍ୟକ। ପ୍ରତି ବ୍ଲକରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ସେମାନେ କରିବେ। ଏଥିରେ ଅତି କମ୍ରେ 500 ବ୍ୟକ୍ତି ଯୋଡ଼ି ହେବେ। ନିଜ ଅଞ୍ଚଳରେ ଏକ ୱାର୍ ରୁମ୍ ପ୍ରତିଷ୍ଠା କରିବେ। ପ୍ରତି ବ୍ଲକରେ ବିଜେଡି ବିଜେପି ବାହାଘର କରିବେ ଆଉ ବିଜେଡି ବିଜେପି ବାହାଘରର ସେମାନେ ଭିଡିଓ ପଠାଇବେ। ପ୍ରତି ବ୍ଲକରେ ଗୋଟିଏ ରାଉଣ୍ଡ ବୁଲିବା ସହିତ କଂଗ୍ରେସ ପତାକା ଲଗାଇବେ। ଆଶାୟୀ ନିଜ ନିର୍ବାଚନ ମଣ୍ଡଳୀରେ ଅତି କମ୍ରେ 10ଟି ହୋର୍ଡିଂ ଲଗାଇବେ। ଆସନ୍ତା 17 ତାରିଖ ସୁଦ୍ଧା ଏସବୁ କାମ ଶେଷ ହେବା ଆବଶ୍ୟକ। 18 ତାରିଖ ପରଠୁ ଏସବୁର ସମୀକ୍ଷା କରାଯିବ।